ରାଧେ ରାଧେ ଛୁଆମାନେ। ଚାଲ ଆମେ ପ୍ରଥମେ ଦେଖିନେବା କି କି କନସେପ୍ଟ ଆମେ ୟୁନିଟ୍ ୱାନ୍ର ପଢ଼ି ସାରିଲେଣି ଆଉ କି କି କନସେପ୍ଟ ଅଛି ବାକି, ସେଗୁଡ଼ାକ ଆଜି ଆମେ ସବୁ ପଢ଼ି ଦେଇକି କମ୍ପ୍ଲିଟ୍ କରିଦେବା। ବୁଝିପାରିଲ? ଆମେ କ'ଣ ପଢ଼ିଲେ? ପ୍ରଥମେ ପଢ଼ିଲେ ନିଡ଼୍ ଫର୍ ମେଜରମେଣ୍ଟ। ମେଜରମେଣ୍ଟ କ'ଣ, ଏଇଟା ଆମର କାହିଁକି ଦରକାର, ସେଗୁଡ଼ା ସବୁ ପଢ଼ିଲେ। ତାପରେ କ'ଣ ପଢ଼ିଲେ? ୟୁନିଟ୍ ଅଫ୍ ମେଜରମେଣ୍ଟର ୟୁନିଟ୍ ଗୁଡ଼ାକ କ'ଣ କ'ଣ, କେତେ ପ୍ରକାର ୟୁନିଟ୍ ଅଛି, system of unit, SI system, CGS system, FPS system, ଏଗୁଡ଼ାକ ସବୁ, ସେଇ ସିଷ୍ଟମ୍ ଗୁଡ଼ାକ ସବୁ ଆମେ ଦେଖିଲେ। SI system, fundamental and derived quantity କ'ଣ ବି ଦେଖିଲେ। ତାପରେ ଆଉ କ'ଣ ଦେଖିଲେ? Dimension of physical quantity. Physical କ୍ୱାଣ୍ଟିଟିର dimension କେମିତି ବାହାର କରିପାରିବା, ସେଗୁଡ଼ାକ ବି ମଧ୍ୟ ଦେଖି ସାରିଛେ। ଆଉ dimensional analysis and its application. ଆପ୍ଲିକେସନ୍ରେ ଆମେ କ'ଣ ଦେଖିଲେ? CGS ୟୁନିଟ୍କୁ କେମିତି SI ୟୁନିଟ୍ରେ କନଭର୍ଟ କରିବା ଆଉ SI ୟୁନିଟ୍କୁ କିପରି CGS ୟୁନିଟ୍ରେ କନଭର୍ଟ କରିବା, ଏଗୁଡ଼ା ସବୁ ସରିସାରିଛି। ଆଉ ଆମର ଦୁଇଟା ବାକି ରହିଲା, ସିଗ୍ନିଫିକାଣ୍ଟ ଫିଗର ଆଉ ଡେଟରମାଇନିଂ ଦ ଅନସର୍ଟେନିଟି ଇନ୍ ରେଜଲ୍ଟ। ଆଉ କିଛି ଅଛି ରିଲେଟିଭ୍ ଏରର୍ ଆଉ କମ୍ବାଇନେସନ୍ ଅଫ୍ ଏରର୍, ସେଗୁଡ଼ାକୁ ବି ମଧ୍ୟ ଦେଖିନେବା। ତାପରେ ୟୁନିଟ୍ ୱାନ୍ ଆମର କମ୍ପ୍ଲିଟ୍ ହେଇଯିବ। ସିଗ୍ନିଫିକାଣ୍ଟ ଫିଗର। ସିଗ୍ନିଫିକାଣ୍ଟ ଫିଗରଟି ପ୍ରଥମେ କ'ଣ, ସେଇଟାକୁ ଜାଣିବା। Significant figure are the digit in a measured value. ଏଇଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗରର ଅର୍ଥ ହେଉଛି ଡିଜିଟ୍ ଗୁଡ଼ାକ। କେ ଡିଜିଟ୍ ଗୁଡ଼ାକ? ମେଜର୍ଡ ଭ୍ୟାଲୁର ଡିଜିଟ୍ ଗୁଡ଼ାକ। That ଆର୍ ନାଉ, ସେଗୁଡ଼ାକ କିପରି ଜାଣିପାରିବା? ଅନସର୍ଟେନିଟି ଡିଜିଟ୍ ଆଉ ସର୍ଟେନିଟି ଡିଜିଟ୍କୁ ଦେଖିକି ଆମେ ଜାଣିପାରିବା। ସର୍ଟେନ୍ ଡିଜିଟ୍ ଆଉ ଅନସର୍ଟେନ୍ ଡିଜିଟ୍ କ'ଣ, ପ୍ରଥମେ ସେଗୁଡ଼ାକ ଜାଣିବା। ଧର ଗୋଟେ ଟେବୁଲଟାର ଲମ୍ବଟାକୁ ମାପିଲ, ମାପିଲେ କେତେ ଆସିଲା ଆମର? 12.5। ଏ ଏକ୍ଜାମ୍ପଲଟାକୁ ଦେଖୁଥିବ, ଏକ୍ଜାମ୍ପଲଟାକ ଏଇଟାକ ଯେଉଁ 12.5। ଏଇଠି ଆମେ କେ କେ ଅଙ୍କ ଗୁଡ଼ାକ ୟୁଜ୍ କରିଲେ? 1, 2 ଆଉ 5। 1, 2, 5 ଅଙ୍କକୁ ୟୁଜ୍ କରିକି ଆମର ତାର ସେଣ୍ଟିମିଟର ମାନେ ମାପ ବାହାର କରିପାରିଲେ। ତ ଏଇଠି ଆମର ସର୍ଟେନ୍ ଆଉ ଅନସର୍ଟେନ୍ ଡିଜିଟ୍ କେଗୁଡ଼ାକ ଦେଖିବ। ଡେସିମାଲ ପୂର୍ବରୁ ଯେ ଅଙ୍କ ଗୁଡ଼ାକ ଥିବ, ସେଗୁଡ଼ାକ ସର୍ଟେନ୍, ଆଉ ଡେସିମାଲ ପରେ ଯେ ଅଙ୍କ ଗୁଡ଼ାକ ଥିବ, ସେଗୁଡ଼ାକ ଅନସର୍ଟେନ୍। ମାନେ ଡେସିମାଲ ପୂର୍ବରୁ ଆମର କେ କେ ଡିଜିଟ୍ ଗୁଡ଼ାକ ଅଛି? 1 ଆଉ 2, ସେଥିପାଇଁ ସେଗୁଡ଼ାକ ସର୍ଟେନ୍। ଆଉ ଡେସିମାଲ ପରେ କେ ଡିଜିଟ୍ଟା ଅଛି? ଡେସିମାଲ ପରେ ଆମର ଅଛି 5, ସେଥିପାଇଁ 5ଟା ହେଲା ଆମର ଅନସର୍ଟେନ୍ ଡିଜିଟ୍। ବୁଝିପାରିଲ? ଯେତେ ବେଶିକା ସିଗ୍ନିଫିକାଣ୍ଟ ଫିଗର ଥିବ, ସେତେ ଅଧିକ ସଠିକ୍ ମାପ ଆମେ ଜାଣିପାରିବା। ବୁଝିପାରିଲ? ସିଗ୍ନିଫିକାଣ୍ଟ ଫିଗର ଆମର ଏଇଠି କେତେ ଦେଇଛି? 3। ତ ଆମର ସିଗ୍ନିଫିକାଣ୍ଟ ଫିଗର କେତିକି ବାହାରିଲା? 3। ଅନସର୍ଟେନ୍ ଆଉ ସର୍ଟେନ୍ ମିଶିକି କେତେ ବାହାରିଲା? 3। ତ ଆମର ଏଇଠି ଜାଣି ପକେଇଲେ 12.5 centimetre significant figure 3 ଆସିବ। ବୁଝିପାରିଲ? ତାପରେ ଆମେ ଦେଖିବା, ଯଦି ଆମର ଗୋଟେ ସଂଖ୍ୟାଟା ଦେଲା, ପ୍ରଥମେ ଜିରୋ ଆସିଲା, ତାପରେ ପଏଣ୍ଟ ବସେଇ ତାପରେ ସଂଖ୍ୟା ଗୁଡ଼ାକ ଆସିଲା, ଡିଜିଟ୍ ଗୁଡ଼ାକ ଆସିଲା, ନନ୍ ଜିରୋ ଡିଜିଟ୍ ଗୁଡ଼ାକ ଆସିଲା, ତାହେଲେ ସେଗୁଡ଼ାକ କେତେଟା ସିଗ୍ନିଫିକାଣ୍ଟ ଫିଗର ଆସିବ? ତ ଚାଲ ଦେଖିବା, ସେହିପରି କେତେ ଗୁଡ଼ାକ ରୁଲ୍ ଅଛି ଆମର ସିଗ୍ନିଫିକାଣ୍ଟ ଫିଗର ବାହାର କରିବା ପାଇଁ, ସେଇଗୁଡ଼ାକ ୱାନ୍ ବାଇ ୱାନ୍ ଦେଖିବା। ପ୍ରଥମ ରୁଲ୍ ହେଲା all non zero digit are significant. ସବୁ ନନ୍ ଜିରୋ ଡିଜିଟ୍ ମାନେ ଯେଉଁଗୁଡ଼ା ଜିରୋ ହେଇନଥିବ, ସେଗୁଡ଼ାକ ସିଗ୍ନିଫିକାଣ୍ଟ ଗୁଡ଼ାକ। ତ ଆମର 24 ଯେମିତି ଏକ୍ଜାମ୍ପଲ୍ ନେଲେ, 24, 24ର କିଛି ଜିରୋ ଅଛି କି? ଜିରୋ ନାହିଁ। ତ ଏଇଟାକୁ ଗୋଟେ ନନ୍ ଜିରୋ ଡିଜିଟ୍। ତ ସେଇଟାର ଆମର ସିଗ୍ନିଫିକାଣ୍ଟ ଫିଗର କେତିକି ଆସିବ? ଦୁଇଟା ଅଙ୍କ ଅଛି, 2 ଆଉ 4। ତ ଆମର ସିଗ୍ନିଫିକାଣ୍ଟ ଫିଗର ଆସିବ 2। ବୁଝିପାରିଲ? ତ ସେହିପରି 3, 5, 7। ତ ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର କେତେ ଆସିବ? ସବୁଟାକୁ non zero digit, decimal point ବି ନାହିଁ, ତ ଆମର କେତେ ଆସିବ? 3। ସିଗ୍ନିଫିକାଣ୍ଟ ଫିଗର 3। ବୁଝିପାରୁଛ ତ? ତାପରେ ଆମର ଦେଇଛି, ଯଦି ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଜିରୋ ଥିବ, ତାହେଲେ ଆମର କେତେଟା ସିଗ୍ନିଫିକାଣ୍ଟ ଫିଗର ଆସିବ? ସବୁ ଗୁଡ଼ାକ, ଯେତିକିଟା ନମ୍ବର ଥିବ ସବୁ ଗୁଡ଼ାକ ଆସିବ। ବୁଝିପାରିଲ? ତ ଏଇଠି ଏକ୍ଜାମ୍ପଲଟା ଦେଇଛି ଆମର, ଓ ଦେଲା କି 1005। ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଦୁଇଟା ଜିରୋ ଅଛି, ଦେଖିପାରୁଥିବ। ଏଇଟା ୱାନ୍ଟା ନନ୍ ଜିରୋ ଡିଜିଟ୍ ଆଉ ଗୋଟେ ଫାଇଭଟା ନନ୍ ଜିରୋ ଡିଜିଟ୍। ୟା ଭିତରେ ଅଛି ଆମର ଜିରୋ ଗୁଡ଼ାକ। ତ ଏଇଗୁଡ଼ାକ ତାହେଲେ କାଉଣ୍ଟ ହେବ, ସିଗ୍ନିଫିକାଣ୍ଟ ଫିଗରରେ ଏଇଗୁଡ଼ାକ କାଉଣ୍ଟ ହେବ। ତାହେଲେ ଆମର ଟୋଟାଲ୍ କେତେଟା ଆସିବ? ଚାରିଟା ଆସିବ। ଏଇଟାକ ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ, ୱାନ୍ ଗୋଟେ, ଜିରୋ ଜିରୋ ଦୁଇଟା, ଆଉ ଗୋଟେ ଫାଇଭ୍। ତ ଆମର ଟୋଟାଲ୍ ଆସିଲା ଚାରିଟା ସିଗ୍ନିଫିକାଣ୍ଟ ଫିଗର। ତାପରେ ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖିପାରୁଥିବ, 2.03। ଏଇଠି ପଏଣ୍ଟ ହେଲା, ପଏଣ୍ଟ ହେଲା, କିନ୍ତୁ ଆମର ନନ୍ ଜିରୋ ଡିଜିଟ୍ ଭିତରେ ଗୋଟେ ଜିରୋ ବସିଲା, ତ ସେଥିପାଇଁ ଏଇଟାକୁ ବି କାଉଣ୍ଟ ହେବ। ତ ଆମର ଟୋଟାଲ୍ କେତିକିଟା ଆସିବ? ତିନିଟା। ତାପରେ ଏକ୍ଜାମ୍ପଲ୍ଟା ଦେଖିପାରୁଥିବ, ଏଇଟାକ ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିବ। ବୁଝିପାରିଲ? ତାପରେ ରୁଲ୍ଟାକୁ ଯିବା। Leading zero are not significant, ମାନେ 0 0 0 0 ଆସିବ, ତାପରେ ଯାଇକି ଆମର ନନ୍ ଜିରୋ ଡିଜିଟ୍ ଆସିବ, ତ ସେଇଟାକୁ ଆମର ସିଗ୍ନିଫିକାଣ୍ଟ ହେବନି। ଯେତିକିଟା ନମ୍ବର ଥିବ, ସେତିକିଟା ସିଗ୍ନିଫିକାଣ୍ଟ ଫିଗର ହେବ। ଯେପରିକି ଲିଡ଼ିଂ ଜିରୋ ମାନେ 0 0 0 0 ଆସିଲା, 0.000 ଦେଖିପାରୁଥିବ। ତାପରେ ଯାଇକି ନନ୍ ଜିରୋ ଡିଜିଟ୍ ଆସିଲା, ମାନେ 4 5 ଆସିଲା ଧର। ତାହେଲେ କେତିକିଟା ନନ୍ ଜିରୋ ଡିଜିଟ୍ ଅଛି? 4 ଆଉ 5 ଦୁଇଟା ଅଛି। ତ ଯେତିକିଟା ନନ୍ ଜିରୋ ଡିଜିଟ୍ ଥିବ, ସେତିକି ମାତ୍ର ସିଗ୍ନିଫିକାଣ୍ଟ ଫିଗର ହେବ, ମାନେ 2 ହେବ। ସିଗ୍ନିଫିକାଣ୍ଟ ଫିଗର ଆମର 2 ହେବ। ବୁଝିପାରିଲ? ଫୁଲ୍ ସେମିତି 0.0000, ଯେତିକିଟା ଜିରୋ ନିଅ, ଜିରୋ ପଏଣ୍ଟ ପରେ ଜିରୋ ପ୍ରଥମେ ରହିବ, ତାପରେ ପଏଣ୍ଟ ପରେ କେତିକିଟା ଜିରୋ ନିଅ, ସେଗୁଡ଼ାକ କିଛି ସିଗ୍ନିଫିକାଣ୍ଟ ଫିଗର ଭିତରେ ଆସିବ ନାହିଁ। ତାପରେ ଯେତିକି ପଏଣ୍ଟ ନନ୍ ଜିରୋ ଡିଜିଟ୍ ନେଇଥିବ, ସେଇ ନମ୍ବର ଗୁଡ଼ାକ ଆମର ସିଗ୍ନିଫିକାଣ୍ଟ ଫିଗର ଭିତରେ ଆସିବ। ତାମାନେ ଯେତିକି ଜିରୋ ନେଲେ, ଆମେ ଏଇଠି ଚାରିଟା ଜିରୋ ନେଲେ, ପଏଣ୍ଟ ପରେ ପଏଣ୍ଟ ପୂର୍ବରୁ ବି ଜିରୋ ନେଇଛେ, ସେଇଟାକୁ କୁହନ୍ତି ଲିଡ଼ିଂ ଜିରୋ। ବୁଝିପାରିଲ? ତାପରେ ଯାଇକି ଆମର ଆସିଲା 5 6। ତାହେଲେ ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର କେତିକିଟା? ଆନ୍ସର୍ ହେବ ଆମର ଦୁଇଟା। ଦୁଇଟା ନନ୍ ଜିରୋ ଡିଜିଟ୍ ଅଛି, ତ ଆମର ଦୁଇଟା ସିଗ୍ନିଫିକାଣ୍ଟ ଫିଗର ହେବ, 5 ଆଉ 6 ହେବ। ତାପରେ ତାପର ରୁଲ୍କୁ ଯିବା। ତାପରେ ଫୋର୍ ନମ୍ବର ରୁଲ୍ କ'ଣ ଆସିଲା? Trailing zero after a decimal point are significant. Trailing zero ମାନେ ଡେସିମାଲ ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିବ, ତାପରେ ଯାଇକି ଜିରୋ ଗୁଡ଼ାକ ବସିଥିବ। ଏଇଟା ଦେଖିପାରୁଥିବ ଗୋଟେ ଏକ୍ଜାମ୍ପଲ୍ଟା, 2.5000। ସେଇଗୁଡ଼ାକ, ସେଇ ଜିରୋ ଗୁଡ଼ାକ ଆମର ସିଗ୍ନିଫିକାଣ୍ଟ ହେବ। ବୁଝିପାରିଲ? ତାହେଲେ ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର କେତିକିଟା ଆସିବ? 1, 2, 3, 4। ତ ସିଗ୍ନିଫିକାଣ୍ଟ ଫିଗର ଆମର 4 ଆସିବ। ଡେସିମାଲ ପଏଣ୍ଟ ପରେ ଯଦି ଗୋଟେ ସଂଖ୍ୟା ରହିଲା, ତାପରେ ଯଦି ଜିରୋ ରହିଲା, ତାହେଲେ ଆମର ସେଗୁଡ଼ାକ ଟ୍ରେଲିଂ ଜିରୋ ବୋଲି କହୁ। Trailing zero after a decimal point, ସେଇଗୁଡ଼ାକ ସବୁ ସିଗ୍ନିଫିକାଣ୍ଟ ହେବ। ବୁଝିପାରିଲ? ତାପରେ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, 7.00, 7.00। ତ ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର କେତିକି ଆସିବ? ଏଗୁଡ଼ାକ ସବୁ ଆମର ସିଗ୍ନିଫିକାଣ୍ଟ ଫିଗର, ଜିରୋ ଗୁଡ଼ାକ ବି ସିଗ୍ନିଫିକାଣ୍ଟ ଫିଗର ଅଣ୍ଡରରେ ଆସିବ। ତ ଆମର କେତିକିଟା ଟୋଟାଲ ହେଲା? ତିନିଟା ସିଗ୍ନିଫିକାଣ୍ଟ ଫିଗର ଆମର ଆସିବ। ଆନ୍ସର୍ ଆମର ହେବ ତିନିଟା ସିଗ୍ନିଫିକାଣ୍ଟ ଫିଗର। ବୁଝିପାରିଲେ ସବୁ? ତାପରେ 5 ନମ୍ବର ରୁଲ୍ କ'ଣ? 5 ନମ୍ବର ରୁଲ୍ ହେଲା, trailing zero in a whole number without a decimal point are not significant. ଯଦି ଟ୍ରେଲିଂ ଜିରୋ, ସଂଖ୍ୟା ପରେ ଯଦି ଜିରୋ ଗୁଡ଼ାକ ଥାଏ, ସେଇ ଜିରୋ ଗୁଡ଼ାକ ଟ୍ରେଲିଂ ଜିରୋ ବୋଲି କୁହାଯାଏ। ଏଇଠି ସଂଖ୍ୟା ପରେ ଜିରୋ ରହିଲା, 25000, trailing zero ରହିଲା, ତ ଏଇଗୁଡ଼ାକ ସିଗ୍ନିଫିକାଣ୍ଟ ହେବ ନାହିଁ। ସେଇ ଜିରୋ ଗୁଡ଼ାକ ଆମର ସିଗ୍ନିଫିକାଣ୍ଟ ହେବ ନାହିଁ। ତ ଆମର ଏଇଠି କେତିକିଟା ସିଗ୍ନିଫିକାଣ୍ଟ ତାହାର ଆସିଲା? ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଆସିଲା। ତମେମାନେ ଜାଣିଛ, ସଂଖ୍ୟା ଗୁଡ଼ାକୁ ଆମର ଡେସିମାଲକୁ ୟୁଜ୍ କରିକି ବି ଲେଖାଯାଇପାରେ, ଆଉ ଗୋଟେ ଡେସିମାଲକୁ ୟୁଜ୍ ନ କରିକି ବି ଲେଖାଯାଇପାରିଥାଏ। ତ ଆମର ଦୁଇ ପ୍ରକାର ଆସିଲା। ତାପରେ ପ୍ରଥମେ ଆମେ ଦେଖିବା କି ଡେସିମାଲକୁ ୟୁଜ୍ ନ କରିକି ଯେଉଁ ସଂଖ୍ୟା ଗୁଡ଼ାକ ଲେଖା ହେଇଥାଏ, ସେଇଟାକୁ ଆମେ ଜିରୋ କେଠି କେଠି ବସାଇ ପାରିବା। ତ ପ୍ରଥମେ ଆମେ ଜିରୋ, ଆମେ ସବୁ ସଂଖ୍ୟା ଗୁଡ଼ାକ ମାନେ ନନ୍ ଜିରୋ ଡିଜିଟ୍ ପରେ ଜିରୋ ଗୁଡ଼ାକ ବସାଇ ପାରିବା। ତ ଏଇଟା ଗୋଟେ ଆସିଲା 1। ତାପରେ କେଟାକ, ତାପରେ ତା ପୂର୍ବରୁ ବି ମଧ୍ୟ ଜିରୋ ବସାଇ ପାରିବା। ତ ଏଇଟା ଗୋଟେ। ସଂଖ୍ୟା ଗୁଡ଼ାକ ମଝିରେ ବି ଜିରୋ ବସାଇ ପାରିବା। ତ ଏଇଟା ବି ଗୋଟେ। ଏତିକି ପ୍ରକାର ସଂଖ୍ୟା ଆସିପାରିବ ଆମର ଡେସିମାଲ ନ ୟୁଜ୍ କରିକି। ତାହେଲେ ଏଇ ସବୁଗୁଡ଼ାର ସିଗ୍ନିଫିକାଣ୍ଟ ଫିଗର କେତେ କେତେ ଆସିବ, କେମିତି ଜାଣିପାରିବା? ତ ପ୍ରଥମଟାର ଆମର ସଂଖ୍ୟା ଗୁଡ଼ାକ ଅଛି, ତାପରେ ଲାଷ୍ଟର ଜିରୋ ଗୁଡ଼ାକ ଅଛି। ଲାଷ୍ଟର ଜିରୋ ଗୁଡ଼ାକ ଥିନେ,
ତାହେଲେ ସେଇ ଜିରୋ ଗୁଡ଼ାକ ଆମର ସିଗ୍ନିଫିକାଣ୍ଟ ଫିଗର ଅଣ୍ଡରରେ ଆସିବନି। ତା ମାନେ ଟୋଟାଲ ଆମର ଦୁଇଟା ହିଁ ସିଗ୍ନିଫିକାଣ୍ଟ ଫିଗର ହେବ।
ତାପରେ ଆମେ ଜାଣିଛେ କି ମାନେ ଆଗରେ ଜିରୋ ଥିନେ, ତାପରେ ସଂଖ୍ୟା ଗୁଡ଼ାକ ଥିନେ, ସେଇ ଜିରୋ ଗୁଡ଼ାର କିଛି ଭ୍ୟାଲୁ ନଥାଏ। ତ ଆମର ସେଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗର ଅଣ୍ଡରରେ ଆସିବନି। ତ ତାହେଲେ ଆମର କେତିକିଟା ସିଗ୍ନିଫିକାଣ୍ଟ ଫିଗର ଆସିବ? ଆସିବ ଆମର ଦୁଇଟା ସିଗ୍ନିଫିକାଣ୍ଟ ଫିଗର। ବୁଝିପାରୁଛ ତ? ତାପରେ ତାପରଟାର ଯଦି ଆମର ଦୁଇଟା ସଂଖ୍ୟା ଭିତରେ ଜିରୋ ଗୁଡ଼ାକ ଥାଏ, ତ ଆମର ସେଇଗୁଡ଼ା ଜିରୋ ଗୁଡ଼ାର ଭ୍ୟାଲୁ ଥାଏ, ତ ସେଗୁଡ଼ାକ ସିଗ୍ନିଫିକାଣ୍ଟ କାଉଣ୍ଟର ଆସିବ। ତ ସେଥିପାଇଁ ଆମର ଏଇଠି କେତିକିଟା ସିଗ୍ନିଫିକାଣ୍ଟ ଫିଗର ହେବ? ଆମର ହେବ 1, 2, 3, 4। ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର ହେବ 4। ବୁଝିପାରୁଛ ତ? ଗଲା, ଏଇଟା ଗୋଟେ ପ୍ରକାର।
ତାପରେ ଡେସିମାଲ ପଏଣ୍ଟକୁ ଆଣିକି ତାପରେ ଆମର ସିଗ୍ନିଫିକାଣ୍ଟ ଫିଗର କେତିକିଟା ଆସିବ ଦେଖିବା। ତାପରେ ଆମର ଡେସିମାଲ ପଏଣ୍ଟକୁ ୟୁଜ୍ କରିକି ଆମର ଜିରୋ କେଠି କେଠି ବସେଇ ପାରିବା। ଡେସିମାଲ ପୂର୍ବରୁ ଜିରୋ ବସେଇ ପାରିବା ଗୋଟେ, ଡେସିମାଲ ପଏଣ୍ଟ ପୂର୍ବରୁ ଜିରୋ ବସେଇ ପାରିବା। ଏଇଟା ଗୋଟେ 004 ଧର, ବୁଝିପାରିଲ? ତାପରେ ଡେସିମାଲ ପଏଣ୍ଟ ପୂର୍ବରୁ ଗୋଟେ ସଂଖ୍ୟା ରଖିପାରିବା, 4.005, ବୁଝିପାରିଲ? ତାପରେ କ'ଣ କରିପାରିବା? ତାପରେ ଆମର ଡେସିମାଲ ଆଉ ଗୋଟେ ବି ଲେଖି ହେବ ଆଉ ଗୋଟେ ପ୍ରକାର। ଏଇଟା ଯେମିତି 200.00। ଏଇଠି ଆମେ ସଂଖ୍ୟାରେ ମାନେ ପଇସାରେ ଗଣନ କଲେ ଏଇ ଜିରୋର କିଛି ଭ୍ୟାଲୁ ନଥାଏ, କିନ୍ତୁ ଏଇଠି ଗୋଟେ ଏକ୍ସେପସନ୍। କିନ୍ତୁ ଆମର ଯେତେବେଳେ ସିଗ୍ନିଫିକାଣ୍ଟ ଫିଗର ବାହାର କରାହେଉଛି, ଯଦି ସେ ଆମକୁ 200.00 ଦେଇଦେଲା, ତାହେଲେ ଆମର ଏଇଠି ଜିରୋର ଭ୍ୟାଲୁ ରହିବ। ଏଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗର ଭିତରେ ଆସିବ। ତ ଆମର ଏଇଠି ଆମର କେତିକିଟା ଟୋଟାଲ୍ ଆସିବ ସିଗ୍ନିଫିକାଣ୍ଟ ଫିଗର? ଏଇଠି ଆମର ଆସିବ 1, 2, 3, 4, 5। ଏଇଠି ଆମର ଆସିବ 5। ସିଗ୍ନିଫିକାଣ୍ଟ ଫିଗର ଆମର ଏଇଠି 5 ଆସିବ। ତାପରେ ଏଇଠି 0.004 ଆସିଲା। ଏଇଠି ଆମର କିଛି ଜିରୋ ପଏଣ୍ଟ ପରେ ଆସିଲା। ତାପରେ ଏଇଠି ଆମର ଜିରୋ ଗୁଡ଼ାର କିଛି ଭ୍ୟାଲୁ ରହିବ ନାହିଁ। ତ ଆମର ଯେତିକି ନନ୍ ଜିରୋ ଡିଜିଟ୍ ଥିବ, ସେତିକି ସିଗ୍ନିଫିକାଣ୍ଟ ଫିଗର ଆସିବ। ତ ଗୋଟେ ନନ୍ ଜିରୋ ଡିଜିଟ୍ ଅଛି, ତ ଗୋଟେ ହିଁ ସିଗ୍ନିଫିକାଣ୍ଟ ଫିଗର ଆସିବ, ବୁଝିପାରୁଛ ତ? ତାପରେ ଏଇଠି ଗୋଟେ ନନ୍ ଜିରୋ ଡିଜିଟ୍ ପରେ ପଏଣ୍ଟ ଅଛି, ତାପରେ 005 ଅଛି। ତ ଏଇଠି ଆମର ଦୁଇଟା ଜିରୋର ଭ୍ୟାଲୁ ଅଛି। ତ ଆମର କେତିକି ଆସିବ ସିଗ୍ନିଫିକାଣ୍ଟ ଫିଗର? ଆମର ଆସିବ 4 ଗୋଟେ, ଆଉ ଗୋଟେ 5, ଆଉ ଦୁଇଟା ଶୂନ। ଶୂନର ଭ୍ୟାଲୁ ଏଇଠି ଆମର ଅଛି। ତ ଆମର ସିଗ୍ନିଫିକାଣ୍ଟ ଫିଗର ଆସିବ 4, ବୁଝିପାରୁଛ ତ? ତାହେଲେ ଏଇଠି ସବୁ କ୍ଲିଅର୍ ହେଇଗଲା। ତାପରେ କିଛି କ୍ୱେଶ୍ଚନ୍ କରିବା, ଯାହାଫଳରେ କି ଆହୁରି ମଧ୍ୟ କ୍ଲିଅର୍ ହେଇପାରିବ। ତାହେଲେ ଏଇଠି 45 ଦେଇଛି। ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର କେତେ ଆସିବ? 45। ଦୁଇଟା ଯାକ ନନ୍ ଜିରୋ ଡିଜିଟ୍। ଆମେ ଜାଣିଛେ ନନ୍ ଜିରୋ ଡିଜିଟ୍ ଗୁଡ଼ାକର ଆମର ଯେତିକି ଥିବ, ସେଗୁଡ଼ାକ ସବୁ ସିଗ୍ନିଫିକାଣ୍ଟ ଫିଗର ହେବ। ଡେସିମାଲ ବି ପଏଣ୍ଟ ନାହିଁ, ତ ତାହେଲେ ଏଇଠି ସିଗ୍ନିଫିକାଣ୍ଟ ଫିଗର 2 ଆସିବ। ତାପରେ 405, ଦୁଇଟା ନନ୍ ଜିରୋ ଡିଜିଟ୍ ମଧ୍ୟରେ ଗୋଟେ ଜିରୋ ଅଛି, ସେଇଟାକ ଆମର ସିଗ୍ନିଫିକାଣ୍ଟ ଫିଗର ଅଣ୍ଡରରେ ଆସିବ। ତାହେଲେ ଏଇଠି ଆମର କେତିକି ହେବ? ତିନିଟା ସିଗ୍ନିଫିକାଣ୍ଟ ଫିଗର ହେବ। ତାପରେ କ'ଣ ଆସିଲା? ଜିରୋ। ପ୍ରଥମେ ଜିରୋ ଆସିଲା, ତାପରେ ପଏଣ୍ଟ ଆସିଲା। ତାପରେ ତାହେଲେ 0000, last non zero digit ଦୁଇଟା ଅଛି, ତାହେଲେ ଆମର ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଆସିବ, ବୁଝିପାରିଲ? ତାପରେ ଆମର ଆସିଲା ସେମିତିଆ ସଂଖ୍ୟା ଗୁଡ଼ାକ, ଖାଲି ନନ୍ ଜିରୋ ଡିଜିଟ୍ ଗୁଡ଼ାକ। ତାହେଲେ ଯେତିକିଟା ଥିବ ସେତିକିଟା ଆସିବ। ତିନିଟା ନନ୍ ଜିରୋ ଡିଜିଟ୍ ଅଛି, ତ ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିବ। ତାପରେ ଆମର ଗୋଟେ ନନ୍ ଜିରୋ ଡିଜିଟ୍ ପରେ ସିଗ୍ନିଫିକାଣ୍ଟ ଫିଗର ଅଛି, ତାପରେ ଜିରୋ ଅଛି, ତାପରେ ଗୋଟେ ନନ୍ ଜିରୋ ଡିଜିଟ୍ ଅଛି। ତାହେଲେ ଆମର କେତିକି ଆସିବ ସିଗ୍ନିଫିକାଣ୍ଟ ଫିଗର? ତାହେଲେ ଆମର ସେ ଜିରୋଟାକୁ କାଉଣ୍ଟ ହେଇପାରିବ। କାଉଣ୍ଟ ହେଲେ ଆମର 3 ଆସିବ। ତାପରେ ଏଇଠି ଆମର ଅଛି 0.0, ଏଇ ଦୁଇଟା କାଉଣ୍ଟ ହେବନି। ତାପରେ ଆସିଲା ଆମର ସେ ନନ୍ ଜିରୋ ଡିଜିଟ୍ ମାନେ 2 ଆସିଲା। 2 ଆସିନେ ସେଇଟା କାଉଣ୍ଟ ହେବ। ତାପରେ ତା ଭିତରେ ଅଛି ଆମର ଜିରୋ। ତାପରେ ଯେଠି ନନ୍ ଜିରୋ ଡିଜିଟ୍ ଆସିବ, ତା ପରଠୁ କାଉଣ୍ଟ ହେଇପାରିବ। ତାହେଲେ ତା ପରଠୁ କେତିକିଟା ଡିଜିଟ୍ ଅଛି? ତାପରେ ଅଛି ଆମର ଚାରିଟା ଡିଜିଟ୍ ଅଛି। ଚାରିଟା ଡିଜିଟ୍ ଥିଲେ ନନ୍ ଜିରୋ ଡିଜିଟ୍ ଆଉ ଜିରୋ ଡିଜିଟ୍କୁ ମିଶାଇକି ଆମର ଚାରିଟା ଡିଜିଟ୍ ଅଛି 0.0 ପରେ। ତାପରେ ତ ସେଇଟାକ ଚାରିଟା ଅଛି ମାନେ ସିଗ୍ନିଫିକାଣ୍ଟ ଫିଗର ଆମର 4 ଆସିବ। ତାପରେ କ'ଣ ହେବ? ତାପରେ ଏଇଠି ନନ୍ ଜିରୋ ଡିଜିଟ୍ ପରେ ଗୋଟେ ଆମର ଡେସିମାଲ୍ ପଏଣ୍ଟ ଅଛି, ତାପରେ ଯାଇକି ଗୋଟେ ସଂଖ୍ୟା ଅଛି, ତାପରେ ଜିରୋ ଗୁଡ଼ାକ ଅଛି, ତାପରେ ସବୁଗୁଡ଼ାର ତାର ସେଇ ଜିରୋ ଗୁଡ଼ାକର ଭ୍ୟାଲୁ ଅଛି। ତାହେଲେ ଆମର ସିଗ୍ନିଫିକାଣ୍ଟ ଫିଗର କେତିକି ଆସିବ? 4 ଆସିବ। ତାପରେ 100 ଅଛି। ତାପରେ ଆମେ ଦେଖିଥିଲେ କି ଆମେ ଟଙ୍କା ପଇସାରେ 100 ପରେ ଜିରୋ ବସେଇନେ, ପଏଣ୍ଟ ପରେ ଜିରୋ ବସେଇନେ, ୟାର ଟଙ୍କା ପଇସାର କିଛି ଭ୍ୟାଲୁ ନାହିଁ ଏଇ ଜିରୋର, କିନ୍ତୁ ସିଗ୍ନିଫିକାଣ୍ଟ ଫିଗର ଭ୍ୟାଲୁ ଅଛି। ସେଥିପାଇଁ ସିଗ୍ନିଫିକାଣ୍ଟ ଫିଗର ଆମର ଆସିବ 4। ଯଦି ଆମର 100 ପରେ ପଏଣ୍ଟ ବସେଇବ, ତାପରେ ଯାଇକି 0 0 0, ଯେତିକିଟା ଜିରୋ ବସେଇବ ସେତିକିଟା ସିଗ୍ନିଫିକାଣ୍ଟ ଫିଗର ଆସିବ, ବୁଝିପାର? ତାପରେ କ୍ୱେଶ୍ଚନଟା ଆମର ଦେଇଛି 2500.0। ତ ଏଇଠି ଆମର ସିଗ୍ନିଫିକାଣ୍ଟ ଫିଗର କେତିକି ଆସିବ? ଆମେ ଜାଣିଥିଲେ ଏଇଠି ଯେମିତି 100ଟାର ଫର୍ମୁଲା ପକାଇଥିଲେ, ସେହିପରି ଏଇଟାକର ବି ସେମିତି ଫର୍ମୁଲା ପକାଯିବ। ତାହେଲେ କେତିକିଟା ଅଛି ସଂଖ୍ୟା, ସେଗୁଡ଼ା ସବୁ ହେବ, ଜିରୋକୁ ବି ମିଶାଇ ଦେବ, ସବୁ ହେବ। ତ ସେଥିପାଇଁ ଟୋଟାଲ୍ ଆମର ସେଠି ପାଞ୍ଚଟା ଆସିବ। 1, 2, 3। ଡେସିମାଲ୍ ପୂର୍ବରୁ ଆମର କେତିକିଟା ଡିଜିଟ୍ ଅଛି? ଚାରିଟା ଅଛି। ତାପରେ ଡେସିମାଲ୍ ପଏଣ୍ଟ ପରେ ଗୋଟେ ଅଛି, 5। ଟୋଟାଲ୍ ଆମର ପାଞ୍ଚଟା ଆସିଲା। ତାପରେ ଆମେ ଏଇଠି ଗୋଟେ ସଂଖ୍ୟାର ଯେତିକି ସିଗ୍ନିଫିକାଣ୍ଟ ଫିଗର ଆସିବ, ସେଇ ସଂଖ୍ୟାଟା ଆମର ସେତିକି ଆକୁରେସି, ସେତିକି କରେକ୍ଟ ସେ ମାପ ସେ ଦେଉଛି, ବୁଝିପାରିଲ?
କ'ଣ ଜାଣିପାରିଲେ?
ଯେତେ ଅଧିକ ସିଗ୍ନିଫିକାଣ୍ଟ ଫିଗର, ସେତିକି ଅଧିକ ସଠିକ୍ ରେଜଲ୍ଟ ସେ ଆମକୁ ଦେଉଛି। ରିଲେଟିଭ୍ ଏରର ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ଏରର କ'ଣ। Error is the difference between true value and the measured value. ଆମେ ଜାଣିଛେ ଏମିତି କିଛି ବି ମେଜରମେଣ୍ଟ ନାହିଁ ଯେ ପରଫେକ୍ଟଲି ଏକ୍ଜାକ୍ଟ ରେଜଲ୍ଟ ଆମକୁ ଦେବ। ସେଥିପାଇଁ ଏରରଟା ଆମେ କ'ଣ ଜାଣିଲେ? ଏରର ହେଉଛି ସେଇ ଡିଫରେନ୍ସ ବିଟୱିନ୍ଟା। କାହା କାହା ମଧ୍ୟରେ ଡିଫରେନ୍ସ? ଟ୍ରୁ ଭ୍ୟାଲୁ ଆଉ ମେଜର ଭ୍ୟାଲୁ। ଆମେ ଟ୍ରୁ ଭ୍ୟାଲୁ ଯେଟା ଜାଣିଥିବା ଆଉ ଯେଟାକୁ ମାପିକି ବାହାର କରିବା, ସେମାନଙ୍କ ଭିତରେ ଡିଫରେନ୍ସ ଭ୍ୟାଲୁଟାକୁ ଆମର ଏରର ବୋଲି କୁହାଯାଏ। ତ ଏରର କେତେ ପ୍ରକାର ଅଛି?
ତିନି ପ୍ରକାର ଏରର ଅଛି।
ଗୋଟେ ଅଛି ଆବସଲ୍ୟୁଟ୍ ଏରର ଆଉ ଗୋଟେ ରିଲେଟିଭ୍ ଏରର। ପ୍ରଥମେ ଜାଣିବା ଆବସଲ୍ୟୁଟ୍ ଏରର କ'ଣ। ଆବସଲ୍ୟୁଟ୍ ଏରର କ'ଣ ପ୍ରଥମେ ଜାଣିବା। The magnitude of the difference between measured value and the true value or mean value, ସେଇଟାକୁ ଆବସଲ୍ୟୁଟ୍ ଏରର ବୋଲି କୁହାଯାଏ। ମେଜର ଭ୍ୟାଲୁ ଯେତିକି କରିଥିବ, ତାପରେ ତାର ଟ୍ରୁ ଭ୍ୟାଲୁଟାକ ମାନଙ୍କ ଡିଫରେନ୍ସର ମାଗ୍ନିଚ୍ୟୁଡ଼ଟାକୁ ଆମର ଆବସଲ୍ୟୁଟ୍ ଏରର ବୋଲି କୁହାଯାଏ। ଏକ୍ଜାମ୍ପଲ୍, ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ଭଲକିନା ବୁଝିବା। ଯେପରି ଆମେ ଗୋଟେ ଜିନିଷଟାର ଟ୍ରୁ ଭ୍ୟାଲୁ ଜାଣିଛେ 20 ସେଣ୍ଟିମିଟର। ଆମେ ଜାଣିଛେ ତାର ଅରିଜିନାଲ୍ ଭ୍ୟାଲୁଟା କେତିକି? 20 ସେଣ୍ଟିମିଟର। ତାର ଅରିଜିନାଲ୍ ଭ୍ୟାଲୁ ଅର ଟ୍ରୁ ଭ୍ୟାଲୁ ଆମେ ଜାଣିଛେ 20 ସେଣ୍ଟିମିଟର। ତାପରେ ଆମେ ମାପିଲେ ସେଇ ଜିନିଷଟାର ମାପଟାକୁ ଆମେ କେତିକି ପାଇଲେ? 19.8। ତାହେଲେ ଏଇଟାକୁ ବିୟୋଗ କରିଦେବା, ଏଇଟା ଡିଫରେନ୍ସ ଗୁଡ଼ାକ ବାହାର କରିବା। ଡିଫରେନ୍ସ ବାହାରିଲେ ଆମର କେତିକି ବାହାରିବ? ଡିଫରେନ୍ସ ବାହାରିଲେ 19.8 ମାଇନସ୍ 20 କେତିକି ବାହାରିଲା? 0.2। ତ ଆମର ଆବସଲ୍ୟୁଟ୍ ଏରର ଆମର ବାହାରିଲା 0.2। ବୁଝିପାରିଲ? ତାପରେ ରିଲେଟିଭ୍ ଏରର କ'ଣ? It tell us how large the error is compare to the measured value. ଏହାର ଅର୍ଥ କ'ଣ? ଆମେ ଯେତେବେଳେ ଏରରଟା ବାହାର କଲେ, ସେଇଟା କେତେ ଲାର୍ଜ ହେବ, କେତେ ଅଧିକ ଏରର ବାହାରିଲା as compare to the measured value ଯେତିକି ବାହାର କରିଥିଲେ, ସେଇଟାକୁ କେତେ ଅଧିକ ଏରର ବାହାରିଲା, ସେଇଟାକୁ ବାହାର କରିନେ ସେଇଟାକୁ ଆମର ରିଲେଟିଭ୍ ଏରର ବୋଲି କହୁ। ତାପରେ ତାର ଫର୍ମୁଲା କ'ଣ ଅଛି? Absolute error by mean value. ବୁଝିପାରିଲ? ମିନ୍ ଭ୍ୟାଲୁ ଆଉ ଆବସଲ୍ୟୁଟ୍ ଏରରକୁ ଡିଭାଇଡ଼ କରିଦେବ, ତାପରେ ଯେତିକି ବାହାରିବ ସେଇଟାକୁ ଆମର ରିଲେଟିଭ୍ ଏରର ବୋଲି କୁହାଯାଏ। ତ ଆମେ ଜାଣିଛେ ମେଜର ଭ୍ୟାଲୁ ଆମର କେତିକି ଥିଲା? 50 ଥିଲା। ଆବସଲ୍ୟୁଟ୍ ଏରର ଆମର ଧର ଥିଲା 0.5, ମାନେ ଆବସଲ୍ୟୁଟ୍ ଏରର ଆମର ବାହାରିଥିଲା 0.5। ତାହେଲେ ରିଲେଟିଭ୍ ଏରର କେତିକି ଆସିଲା? 0.5 by 50, 0.01। Relative error ଆମର ଆସିଲେ 0.01। ତାହେଲେ ସେଇ ଯେଉଁ ଏରରଟା ଆମର କେତେ ଲାର୍ଜ ହୋଇଥିବ? 0.01 ଲାର୍ଜ ଏରର ଆମର ଏତିକି ବଡ଼ as compare to the measured value. Measured value କମ୍ପେୟାରରେ ଆମର ଏରରଟା ଏତିକି ଆସିଛି। ତାପରେ ଆମର ଆସିଲା ପରସେଣ୍ଟେଜ୍ ଏରର। ପରସେଣ୍ଟେଜ୍ ଏରରଟାକ ଅର୍ଥ କ'ଣ? Relative error express in percentage. Relative ଏରରକୁ ପରସେଣ୍ଟେଜରେ express କଲେ ସେଇଟାକୁ ଆମର ପରସେଣ୍ଟେଜ୍ ଏରର ବୋଲି କୁହାଯାଏ। ତ ପରସେଣ୍ଟେଜ୍ ଏରରର ଫର୍ମୁଲା କ'ଣ? ରିଲେଟିଭ୍ ଏରର ଯେତିକି ବାହାରିଥିବ ସେତିକି ଇଣ୍ଟୁ କରିଦେବ, ମଲ୍ଟିପ୍ଲାଏ। କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବ? 100 ସାଙ୍ଗରେ ମଲ୍ଟିପ୍ଲାଏ କରିବ। ତ ଆମର ପରସେଣ୍ଟେଜ୍ ଏରର ଆସିବ। ଧର ଆମର ରିଲେଟିଭ୍ ଏରର କେତିକି ଆସିଥିଲା? 0.02। ତାହେଲେ ତାର ପରସେଣ୍ଟେଜ୍ ଏରର କିପରି ବାହାର କରିବା? ପରସେଣ୍ଟେଜ୍ ଏରର ବାହାର କରିବାକୁ ହେଲେ 100 ମଲ୍ଟିପ୍ଲାଏ କରିଦେବ। 100 ମଲ୍ଟିପ୍ଲାଏ କରିଦେଲେ ଆମର 2% ଆସିବ। ପରସେଣ୍ଟେଜ୍ କେତିକି ପରସେଣ୍ଟେଜ୍ ଏରର ଆମର ଆସିଲା, ତ ଆମେ କିପରି ଜାଣିପାରିଲେ 2 ପରସେଣ୍ଟେଜ୍ ଏରର ଆସିଛି ବୋଲି? ବୁଝିପାରିଲ? ପ୍ରଥମେ କ'ଣ କରିବ? ପ୍ରଥମେ ତୁମେମାନେ ବାହାର କରିବା ଆବସଲ୍ୟୁଟ୍ ଏରର। ଆବସଲ୍ୟୁଟ୍ ଏରରରୁ ଆମେ ରିଲେଟିଭ୍ ଏରର ବାହାର କରିବା, ତାପରେ ରିଲେଟିଭ୍ ଏରରରୁ ପରସେଣ୍ଟେଜ୍ ଏରର ବାହାର କରିପାରିବା। ତ ପ୍ରଥମେ ଆବସଲ୍ୟୁଟ୍ ଏରରଟାକୁ ଆମର difference between the measured value and true ଭ୍ୟାଲୁକୁ use କରିକି ବାହାର କରାଯିବ। ତାପରେ ରିଲେଟିଭ୍ ଏରରକୁ ଆମେ ଆବସଲ୍ୟୁଟ୍ ଏରର ଆଉ ମିନ୍ ଭ୍ୟାଲୁକୁ ଡିଭାଇଡ଼ କରିକି ବାହାର କରିପାରିବା। ତାପରେ କ'ଣ କରିବ? ତାପରେ ପରସେଣ୍ଟେଜ୍ ଏରର ବାହାର କରିବ। ପରସେଣ୍ଟେଜ୍ ଏରର ମାନେ କ'ଣ? ଟିକେ ମେଜର କଲେ କେତେ ପରସେଣ୍ଟ ଏରର ବାହାରିଲା, ସେଇଟାକୁ କୁହାଯାଏ ପରସେଣ୍ଟେଜ୍ ଏରର। ତାପରେ କମ୍ବାଇନେସନ୍ ଅଫ୍ ଏରର। କମ୍ବାଇନେସନ୍ ଏରରର ଅର୍ଥ କ'ଣ? When calculation involve measured quantity, their error also combine. ତାହେଲେ ଯେତେବେଳେ ମେଜର କ୍ୱାଣ୍ଟିଟିରେ କାଲକୁଲେସନ୍ ଇନଭଲ୍ଭ ହେବ, ସେତେବେଳେ ଏରର ଗୁଡ଼ାକ କମ୍ବାଇନ୍ ହେଇଯିବ। ତାପରେ ୱାନ୍ ବାଇ ୱାନ୍ ଦେଖିବା। ପ୍ରଥମେ ଆସିଲା ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍। ଗୋଟେ କାଲକୁଲେସନ୍ ନେଲେ ସେଇଟାକୁ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିବା। When two quantity are added or subtracted, their absolute error are added. ତାହେଲେ ତାର ଆବସଲ୍ୟୁଟ୍ ଏରର ଗୁଡ଼ାକ ଆମର ଆଡ଼୍ ହେଇଯିବ। ତ ପ୍ରଥମେଟା ଆମର 10 ଏ ଦେଇଛି, ଏର ଆବସଲ୍ୟୁଟ୍ ଏରର ଦେଇଛି, ଆଉ ଗୋଟେ ବିର ଆବସଲ୍ୟୁଟ୍ ଏରର ଦେଇଛି। ତାପରେ ଜେଡ଼୍ଟା ଦେଇଛି ଏ ପ୍ଲସ୍ ବି 15 ସେଣ୍ଟିମିଟର ଦେଇଛି। ତାହେଲେ ଆମର ଜେଡ଼୍ର ଆମର ଆବସଲ୍ୟୁଟ୍ ଏରର୍ ବାହାର କରିବାକୁ ହେଲେ କେତେ ବାହାରିବ? ୟାର କେତିକି ଥିଲା? ୟାର ଏରର୍ 0.2 ଥିଲା ଆଉ ବିଟାର ଏରର୍ ଥିଲା 0.1। ତାହେଲେ ଆମର ଜେଡ଼୍ଟାର ବାହାର କରିବାର ଅଛି। ଏଇଠି ଆମର ଆଡ଼ିସନ୍ ୟୁଜ୍ ହେଉଛି। ଆଡ଼ିସନ୍ ୟୁଜ୍ ହେନେ ସେଗୁଡ଼ାକ କମ୍ବାଇନ୍ ହେଇଯିବ। କମ୍ବାଇନ୍ ହେଇଗଲେ ଆମର କେତିକି ବାହାରିବ? 0.2 ପ୍ଲସ୍ 0.1, ତ 0.3 ସେଣ୍ଟିମିଟର ବାହାରିଲା। ଏରର୍ ଆମର କେତିକି ବାହାରିଲା? 0.3 ସେଣ୍ଟିମିଟର। 15 ସେଣ୍ଟିମିଟରରେ 0.3 ସେଣ୍ଟିମିଟର ଏରର୍ ବାହାରିଲା। ବୁଝିପାରିଲ? ତାପରେ ଯଦି କ୍ୱାଣ୍ଟିଟି ଗୁଡ଼ାର କିସ କିସ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ଦେଇଛି ଇନଭଲ୍ଭ ହେଲା, when quantity are multiply or divided, then their relative error are added. ତାହେଲେ ତାର ରିଲେଟିଭ୍ ଏରର୍ ଗୁଡ଼ାକ ଆଡ଼୍ ହେଇଯିବ। ଯଦି ଆମର ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ୟୁଜ୍ କରାଗଲା, ତାହେଲେ ରିଲେଟିଭ୍ ଏରର୍ ଗୁଡ଼ାକ ଆମର ଆଡ଼୍ ହେଇଯିବ। ତାହେଲେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇଠି ଦେଇଛି, ଏ ଦେଇଛି 20 ଆଉ ତା ଏରର୍ ହେଲା 1, ଆଉ ବି ଦେଇଛି 10, ତା ଏରର୍ ହେଲା 0.5। ତାହେଲେ ଏଇଠି ରିଲେଟିଭ୍ ଏରର୍ କେତେ ଆସିବ? ରିଲେଟିଭ୍ ଏରର୍ଟା ଆମର ଡିଭାଇଡ଼ ହେଇକି ଆସିବ 0.05। ତାପରେ ସେହିପରି ଏଇଟାର ରିଲେଟିଭ୍ ଏରର୍ କେତିକି ଆସିବ? ଏଇଟାର ବି ଡିଭାଇଡ଼ ହେଇକି ଆସିବ 0.05। ତାହେଲେ ରେଜଲ୍ଟାଣ୍ଟ ଏରର୍ କେତିକି ଆସିବ? ରିଲେଟିଭ୍ ଏରର୍ର ରେଜଲ୍ଟାଣ୍ଟ ଏରର୍ଟା କେତିକି ଆସିବ? ସେଗୁଡ଼ାକ ଆଡ଼୍ ହେଇଯିବ। ଆଡ଼୍ ହେଇଗଲେ 0.05 plus 0.05 total କେତିକି ଆସିବ? 0.10। ଏରର୍ ଆମର ରିଲେଟିଭ୍ ଏରର୍ କେତିକି ଆସିଲା? 0.10। ଯଦି ମଲ୍ଟିପ୍ଲିକେସନ୍ ୟୁଜ୍ ହେଇଥିବ, ତାହେଲେ ରିଲେଟିଭ୍ ଏରର୍ ଗୁଡ଼ାକ ଆଡ଼୍ ହେଇଯିବ, ମଲ୍ଟିପ୍ଲିକେସନ୍ ନହେଲେ ଡିଭିଜନ୍। ଯଦି ସେହିପରି ଆଡ଼ିସନ୍ ନହେଲେ ସବଷ୍ଟ୍ରାକ୍ସନ୍ ୟୁଜ୍ ହେଇଥିବ, ତାହେଲେ ଆମର ଆବସଲ୍ୟୁଟ୍ ଏରର୍ ଗୁଡ଼ାକ ଇଏ ହେଇଯିବ, ଆଡ଼ିସନ୍ ହେଇଯିବ। ତାପରେ ପାୱାର ଗୁଡ଼ାକ ଆସିଛି। ତାପରେ ପାୱାର ଆସିଲା। ତାପରେ ଗୋଟେ କାଲକୁଲେସନ୍ ୟୁଜ୍ କରାଗଲା, ସେଟାକୁ କ'ଣ? ପାୱାର। ପାୱାର ହେଲେ ତାପରେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି। ଯଦି ଆମର ପାୱାର ରାଇଜ୍ ହେବ, ଗୋଟେ କ୍ୱାଣ୍ଟିଟିର ପାୱାର ରାଇଜ୍ ହେବ, ଧର ଜେଡ଼୍ର କ୍ୱାଣ୍ଟିଟିର ପାୱାରଟା ରାଇଜ୍ ହେଲା, ଏ ଥିଲା, ଏର ସ୍କୋୟାର ଅଛି, ତ ତାହେଲେ ଏଇଟାର ରିଲେଟିଭ୍ ଏରର୍ଟା ମଲ୍ଟିପ୍ଲାଏ ବାଇ that power. ତାହେଲେ ରିଲେଟିଭ୍ ଏରର୍ଟା କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ ସେଇ ପାୱାରଟା ସାଙ୍ଗର ଦେଇକି ସେତିକି ପରସେଣ୍ଟେଜ୍ ଏରର୍ ଆସିବ। ତାହେଲେ ଏଇ ଟୁଟା ସାଙ୍ଗର ରିଲେଟିଭ୍ ଏରର୍ ଯଦି 2 ଥିବ, ତାହେଲେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 4% ଆସିବ। ଏଇଠି ଯେପରି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏରିଆ। ଏରିଆର ଆମେ ଫର୍ମୁଲା କ'ଣ ଜାଣିଛେ? ଲେନ୍ଥର ସ୍କୋୟାର। ପାୱାରଟା ରାଇଜ୍ ହେଇଛି, ମାନେ ପାୱାରଟା ଆମର 2 ଅଛି। ତାହେଲେ relative error in length, relative error ଆମର କେତିକି ଆସିଛି? ରିଲେଟିଭ୍ ଏରର୍ ଆସିଛି ଆମର 2%। ଦେନ୍ ତା ରିଲେଟିଭ୍ ଏରର୍ ଇନ୍ ଏରିଆ, ଏରିଆର କେତିକି ଆସିବ? 2 ଇଣ୍ଟୁ 2%। ଖାଲି ଲେନ୍ଥର, ଗୋଟେ ଲେନ୍ଥର ଆମର ଏରର୍ କେତେ ଆସିଥିଲା? 2% ଆସିଥିଲା। କିନ୍ତୁ ଲେନ୍ଥର ସ୍କୋୟାର ଅଛି, ତ ସ୍କୋୟାର ରହିନେ ତାହେଲେ 2 ମଲ୍ଟିପ୍ଲାଏ ହେଇଯିବ। 2 ମଲ୍ଟିପ୍ଲାଏ ହେଇଗଲେ ଆମର କେତେ ଏରର୍ ଆସିବ? ରିଲେଟିଭ୍ ଏରର୍ ଇନ୍ ଏରିଆ ଆସିବ 4%। ବୁଝିପାରିଲ? ପ୍ରଥମେ କି କାଲକୁଲେସନ୍ ୟୁଜ୍ କରିବ? ପ୍ରଥମେ ୟୁଜ୍ କରିବ ତୁମେମାନେ addition and subtraction. Addition and subtraction use ହେଇଥିନେ ଆମର ଆବସଲ୍ୟୁଟ୍ ଏରର୍ ଗୁଡ଼ାକ ଆଡ଼ିସନ୍ ହେଇଯିବ, ନହେଲେ ସବଷ୍ଟ୍ରାକ୍ସନ୍ ହେଇଯିବ। ତାପରେ ଆସିଲା ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ୟୁଜ୍ ହେଇଥିନେ ତାହେଲେ ତା ରିଲେଟିଭ୍ ଏରର୍ ଗୁଡ଼ାକ ଆଡ଼୍ ହେଇଯିବ। ତାପରେ ଆମର ଆସିଲା ପାୱାର। ପାୱାର ଯଦି ରାଇଜ୍ ହେଇଥିବ, ତାହେଲେ ସେଗୁଡ଼ାକ ମଲ୍ଟିପ୍ଲାଏ ହେଇଯିବ ସେଇ ପାୱାର ସାଙ୍ଗରେ, ସେଇ ପରସେଣ୍ଟେଜଟା ମଲ୍ଟିପ୍ଲାଏ ହେଇକି ସେତିକି ପରସେଣ୍ଟେଜ ଏରର୍ ଆସିବ। ବୁଝିପାରିଲ? ତାପରେ କ'ଣ ଆସିଲା? Determining the uncertainty in result. ରେଜଲ୍ଟର ଅନସର୍ଟେନିଟି କେତେ ଅଛି କିପରି ବାହାର କରିବ, ତାପରେ ଦେଖିବା। ସେଇଗୁଡ଼ାକ ମନେ ରଖିଥିବ, ଜେନେରାଲ ରୁଲ୍ ଗୁଡ଼ାକ ଯେଗୁଡ଼ାକ ଉପରେ ଆମେ ପଢ଼ିଲେ ଫର୍ ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍। ଯଦି ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ୟୁଜ୍ ହେଇଥିବ, ତାହେଲେ ଆମର ୟୁଜ୍ କରିବ ଆବସଲ୍ୟୁଟ୍ ଏରର୍ଟାକୁ ୟୁଜ୍ କରିବ। ଯଦି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ୟୁଜ୍ ହେଇଥିବ, ତାହେଲେ ସେଟାକୁ ରିଲେଟିଭ୍ ଏରର୍ ବାହାର କରିକି ତାପରେ ସେଗୁଡ଼ାକ ପ୍ଲସ୍ କରିବ, ତ ଆସିଯିବ। ତାପରେ ଫର୍ ପାୱାର, ପାୱାର ଥିନେ multiply relative error by the power, multiply relative error ବାହାର କରିବ, ତାପରେ ଯେତିକି ପାୱାର ଥିବ ସେତିକି ମଲ୍ଟିପ୍ଲାଏ କରିଦେବ, ତ ଆମର ପାୱାରର ଆସିଯିବ, ତାର ଅନସର୍ଟେନିଟିଟା ଆସିଯିବ। ପ୍ରଥମ ଏକ୍ଜାମ୍ପଲ୍ଟା ଦେଖିତେ ଯିବା, ତାପରେ ସେ ତାର ଅନସର୍ଟେନିଟି କିପରି ବାହାର କରିବା ସେଟା ବି ଜାଣିବା। ପ୍ରଥମ ଏକ୍ଜାମ୍ପଲ୍ଟା କ'ଣ ଦେଲା? ପଜିଟିଭ୍ର। ପଜିଟିଭ୍ର ଥିନେ ଆଡ଼ିସନ୍ ନହେଲେ ସବଷ୍ଟ୍ରାକ୍ସନ୍ର ଥିନେ ଆମେ କ'ଣ ୟୁଜ୍ କରୁ?
ଆବସଲ୍ୟୁଟ୍ ଏରର୍ ୟୁଜ୍ କରୁ। ଆବସଲ୍ୟୁଟ୍ ଏରର୍ ଆମର ଦେଇଥିବ, ଏର ଦେଇଥିବ, ଏର ଏଇଟା ଏତିକି ଥିଲା, ତ ଆବସଲ୍ୟୁଟ୍ ଏରର୍ ଏତିକି ଆସିଲା, 0.2 ଆସିଛି। ତାପରେ ବିର ସେମିତି ଦେଇଛି 0.1। ତ ଆବସଲ୍ୟୁଟ୍ ଏରର୍ ଆମର ଗିଭେନ୍ ଅଛି କ୍ୱେଶ୍ଚନ୍ର। ତ ତାପରେ ଆମର କ'ଣ କରିବ? ତାପରେ ଜେଡ଼୍ର ଭ୍ୟାଲୁ ବାହାର କରିବ। ଜେଡ଼୍ର ଭ୍ୟାଲୁ ଏତିକି ବାହାରିଲା। ତ ତାପରେ କ'ଣ କରିବ? ଅନସର୍ଟେନିଟି ବାହାର କରିବ। ଅନସର୍ଟେନିଟି ବାହାର କଲେ ତାର ଆଡ଼ିସନ୍ କରିଦେବ, ଆବସଲ୍ୟୁଟ୍ ଏରର୍ର ଆଡ଼ିସନ୍ କରିଦେବ। ଆବସଲ୍ୟୁଟ୍ ଏରର୍ କ'ଣ ଥିଲା? 0.2 ଗୋଟେ ଥିଲା, ଆଉ ଗୋଟେ, ତାହେଲେ ଆମର ଆଡ଼ିସନ୍ କରିଦେଲେ ଆମର ଆସିବ 0.3। ଅନସର୍ଟେନିଟି ଆମେ ବାହାର କରିଦେଲେ। ଅନସର୍ଟେନିଟି କେମିତି ଡିଟରମାଇନ୍ କଲେ ବୁଝିପାରିଲ? ପ୍ରଥମେ ଦେଖିବ ଆଡ଼ିସନ୍ ଅଛି ନା ସବଷ୍ଟ୍ରାକ୍ସନ୍ ଅଛି, ତାପରେ ଦେଖିବ ମଲ୍ଟିପ୍ଲିକେସନ୍ ନା ଡିଭିଜନ୍ ଅଛି, ତାପରେ ଦେଖିବ ପାୱାର ଅଛି ନା କ'ଣରେ ଅଛି, ତାପରେ ତୁମେମାନେ ବାହାର କରିବ। ତାପରେ ଏଇଠି ଆମର ଆଡ଼ିସନ୍ର ଥିଲା, ସେଥିପାଇଁ ଫାଷ୍ଟ ଫର୍ମୁଲାଟା ଆମର ୟୁଜ୍ କଲେ, ଆବସଲ୍ୟୁଟ୍ ଏରର୍କୁ ନେଇକି ୟୁଜ୍ କଲେ। ତ ଆବସଲ୍ୟୁଟ୍ ଏରର୍ ଗୁଡ଼ାକ ଆଡ଼ିସନ୍ କରିଦେଲେ, ତ ଆମର ବାହାରିଗଲା ଅନସର୍ଟେନିଟି ଇନ୍ ଜେଡ଼୍ର ବାହାରିଗଲା 0.2। ତାପରେ ସେହିପରି ଏକ୍ଜାମ୍ପଲ୍ 2ର ମଲ୍ଟିପ୍ଲିକେସନ୍ ଅଛି। ମଲ୍ଟିପ୍ଲିକେସନ୍ର ଆମର କ'ଣ ୟୁଜ୍ କରାଯାଏ? Relative error. Relative error use କରିବାକୁ ଗଲେ ଆମର ରିଲେଟିଭ୍ ଏରର୍ ଇନ୍ ଏର ବାହାର କରିବାକୁ ହେବ, ତାପରେ ରିଲେଟିଭ୍ ଏରର୍ ଇନ୍ ବିର ବି ବାହାର କରିବାକୁ ହେବ, ତାପରେ relative error, total relative error ବାହାର କରିବ, ତାପରେ ଆଡ଼ିସନ୍ କରିଦେବ, ତାପରେ ଆସିଯିବ, ଯେତିକି ଥିବ ସେତିକି ଆସିଯିବ। ବୁଝିପାରିଲ? ଆମର କ'ଣ ଅଛି? ମଲ୍ଟିପ୍ଲିକେସନ୍ ଅଛି। ତ ଆମର ପ୍ରଥମେ ରିଲେଟିଭ୍ ଏରର୍ ବାହାର କରିବା, ଏର ରିଲେଟିଭ୍ ଏରର୍ ବାହାର କରିବା। ଏର ରିଲେଟିଭ୍ ଏରର୍ କେମିତି ବାହାର କରାଯାଏ? ଆବସଲ୍ୟୁଟ୍ ଏରର୍ ବା ଆକ୍ଚୁଆଲ୍ ଏରର୍ ବା ମେଜରେବୁଲ୍ ଏରର୍। ତ ଆମର ଆବସଲ୍ୟୁଟ୍ ଏରର୍ କେତିକି ଅଛି? 1, 1/20। ତାହେଲେ ଆମର ରିଲେଟିଭ୍ ଏରର୍ କେତିକି ବାହାରିଲା ଏଠି? 0.05। ସେହିପରି ଆମର ବିର ବି ରିଲେଟିଭ୍ ଏରର୍ ବାହାର କରିବା, 0.04 ଆସିବ। ତାପରେ ଟୋଟାଲ୍ ଏରର୍ କେମିତି ବାହାର କରିବା? ମିଶାଇ ଦେବ, ତ 0.09 ଆସିଲା। ତ ତାହେଲେ ଆମର ଆବସଲ୍ୟୁଟ୍ ଏରର୍ ଇନ୍ ଜେଡ଼୍ କେତିକି ଆସିଲା? 0.09 ଇଣ୍ଟୁ 100 କରିଦେବ, ତାହେଲେ ଆସିଯିବ 9। ତାହେଲେ ଆମର ଅନସର୍ଟେନିଟି କେତେ ଆସିଲା? ଅନସର୍ଟେନିଟି ଆସିଲା 0.9। ବୁଝିପାରିଲ? ତାହେଲେ ବୁଝିପାରିଲ ଗୋଟେ ରେଜଲ୍ଟର ଅନସର୍ଟେନିଟି କିପରି ଡିଟରମାଇନ୍ କରିପାରିବ? ପ୍ରଥମେ ଦେଖିବ ଆଡ଼ିସନ୍ ଦେଇଛି ନା ସବଷ୍ଟ୍ରାକ୍ସନ୍ ଦେଇଛି, ତାପରେ ଦେଖିବ ମଲ୍ଟିପ୍ଲିକେସନ୍ ନା ଡିଭିଜନ୍ ଦେଇଛି, ନହେଲେ ଦେଖିବ ପାୱାର ଦେଇଛି ନା କ'ଣ ଦେଇଛି। ବୁଝିପାରିଲ? ତାପରେ ଆମର ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ତାପରେ ୟା ପରେ ସେକେଣ୍ଡ ଚାପ୍ଟର ପଢ଼ିବା। ଏଗୁଡ଼ା ସବୁ ନୋଟ୍ ବନେଇବ, ଦେଇକି ପ୍ରାକ୍ଟିସ୍ କରିବ, ସବୁଗୁଡ଼ାକ ରିଭିଜନ୍ କରିବ। ବୁଝିପାରିଲ? ତାପରେ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପର କ୍ଲାସ୍ରେ ଦେଖାହେବ। ରାଧେ ରାଧେ।